ସନାତନ ଧର୍ମ ଆଗକୁ 11ଟି ଦେଶ ନୁହଁ, 111ଟି ଦେଶରେ ଧ୍ୱଜା ଉଡ଼ାଇବ। ସମୟ ନିକଟ।
453 ଛାନ୍ଦରେ କଳିଯୁଗରେ କ'ଣ କ'ଣ ବିଲକ୍ଷଣ ହେବ ମହାପୁରୁଷ ଆଗକୁ କହିଛନ୍ତି।
ସେ ଗ୍ରନ୍ଥ ଅଛି ଆପଣଙ୍କ ପାଖରେ?
ମୋ ପାଖରେ ଅଛି।
କୋଉଠି ପାଇଲେ ଆପଣ?
ଇଏ पंचसखा ଓଡ଼ିଶା ମହନ୍ତ ହେଇକି ଆଉ ଯିଏ ଆଜି ନାହାନ୍ତି।
ସେ ବର୍ତ୍ତମାନ ବିଶ୍ୱର ମହନ୍ତ।
ସିଏ ବର୍ତ୍ତମାନ ବିଶ୍ୱରେ ମାନ୍ୟତା ପାଇଲେଣି, ବିଶ୍ୱରେ ଜଗନ୍ନାଥଙ୍କୁ ଖୋଜିଲେଣି, ଯେ ପଞ୍ଚସଖାଙ୍କୁ ଖୋଜିଲେଣି, ପଞ୍ଚସଖା ଗ୍ରନ୍ଥଙ୍କୁ ଖୋଜିଲେଣି। ଏଇ ଯେଉଁ ନୀଳଚକ୍ର ବାନା ଅଛି, ଏ ନୀଳଚକ୍ର ବାନା ଉଡ଼ିକି ପଡ଼ିବ ପିପିଲି ଜାଗାରେ। ସମୟ ଆସୁଛି। ଭୈରବୀ ଋଷିଙ୍କ ପାଖରୁ ଆପଣ ସେଠି ଦେଖିବେ, ଦୀପ ଲଗେଇଛୁ, ହଠାତ୍ ଦୀପଟା ଗୋଟେ ନୀଳବର୍ଣ୍ଣ ହେଇଗଲା। ଆମ୍ଭ ଗ୍ରନ୍ଥ ମାନ ବାବୁ ପ୍ରକାଶ ପାଇବ, ଦେଶ ବିଦେଶରେ ଗ୍ରନ୍ଥ ଚହଳ ପଡ଼ିବ। ସନାତନ ଧର୍ମ ସ୍ଥାପିଲ ବଉଳ, ଧର୍ମ ଧ୍ୱଜା ଉଡ଼ା ଇବେ ଯହିଁ, ପୃଥିବୀ ବକ୍ଷରେ ଚହଳ ପଡ଼ିବ। ସନାତନ ନିତ୍ୟ ଭାବଗ୍ରାହୀ ନୀଳଗିରିନାଥ କାଳିଆ ସାମନ୍ତ ଚଉବର୍ଗ ଦାତା ଭାବଗ୍ରାହୀ, ଧର୍ମ ଅର୍ଥ କାମ ମୋକ୍ଷ ଲଭିବାରେ ସାମର୍ଥ୍ୟ ପଣଙ୍କୁ ଦେବେ ସେହି। ଏଇଟା ମହାପୁରୁଷ ଅଚ୍ୟୁତାନନ୍ଦ ରାମକୁ କହୁଛନ୍ତି। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ରହିଛି ତାଙ୍କ ପାଖରେ। ଜଣେ ଗୋଟିଏ ବ୍ୟକ୍ତି ଖାଲି ଟଙ୍କା ରୋଜଗାର କରିଗଲେ ହିଁ ଶାନ୍ତି ପାଇବନି। ଚାରିଟା ଜିନିଷ ତା ପାଖରେ ରହିବା ଦରକାର। ଗୋଟେ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଚତୁର୍ବର୍ଗ ଫଳ ପାଇଲେ ସେ ପୁରୁଷାର୍ଥ ହେବ। ଆମେରିକା ପାଖରେ ଆଜି ଟଙ୍କା ଅଛି କିନ୍ତୁ ଶାନ୍ତି ନାହିଁ। ଅର୍ଥ ଅଛି, ଧର୍ମ କିପରି କରାଯିବ, ଶାନ୍ତି ନାହିଁ। ତେଣୁକରି ସିଏ ପ୍ରତିଦିନ ତାଙ୍କର ହ୍ୱାଇଟ୍ ହାଉସ୍ରେ 2 ମିନିଟ୍ ଲେଖା ପ୍ରେୟାର କରୁଛନ୍ତି। ଆପଣ ଜାଣିଛନ୍ତି, ଆମେରିକାରେ ଆଜିର ବିଜ୍ଞାନ ଏତେ ଉନ୍ନତ ହେଲେ ମଧ୍ୟ ସେ ଜାଣିଛନ୍ତି ଜଗନ୍ନାଥଙ୍କର ଶକ୍ତି କ'ଣ ଅଛି, ସନାତନ ଧର୍ମର ମୂଳ ତତ୍ତ୍ୱ କ'ଣ ଅଛି। ସେ ପ୍ରତ୍ୟେକ ଦିନ 3 ମିନିଟ୍ ଲେଖା ପ୍ରେୟାର କରୁଛନ୍ତି, କାରଣ ସେ ଜାଣିଛନ୍ତି ଜଗନ୍ନାଥ ମହାତ୍ମା, ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଧର୍ମ, ଅର୍ଥ, କାମ, ମୋକ୍ଷ।
ଆଧ୍ୟାତ୍ମିକତାର କ'ଣ ରହିଛି ବାବା?
ଆମ ପାଖରେ ଖାଲି ଅର୍ଥ ଅଛି, ଆମେ ଧର୍ମ କେମିତି କରିବା ଶିଖିନୁ। କି କର୍ମ କରିବ ସଂସାରରୁ ପାରି ହେବ ସେ କଥା ଆମେ ଜାଣିନୁ। ମୋକ୍ଷ ଜୀବ କିପରି ମୋକ୍ଷ ହେବ ଆମେ ମଧ୍ୟ ଜାଣିନାହୁଁ। କାରଣ ସଂସାର ଭିତରେ ଚାରି ପ୍ରକାର ବ୍ୟକ୍ତି ଅଛନ୍ତି। ଜଣେ ହେଲେ ପାପାତ୍ମା, ଜଣେ ହେଲେ ପୁଣ୍ୟାତ୍ମା, ଜଣେ ହେଲେ ଶୁଦ୍ଧ ଆତ୍ମା, ଜଣେ ହେଲେ ଦିବ୍ୟ ଆତ୍ମା। ବୁଝିହେଉଛି? ଅନେକ ଲୋକ ଦେଖିବେ, ମିଡ଼ିଆ ଆଗରେ କହିବା ଉଚିତ ନୁହଁ, କଂସେଇ ଜୀବ ଗୁଡ଼ାକୁ ବଧ କରିକି ସେମାନେ ଧନ ଉପାର୍ଜନ କରୁଛନ୍ତି। ସଂସାରକୁ ଅଧା ରାଜ୍ୟ ପ୍ରକାର ଲୋକଙ୍କୁ ଶୋଷଣ କଲେଣି, ଖାଲି ଜୀବ ହତ୍ୟା କରୁଛନ୍ତି। ଯେଉଁମାନେ ସଂସାରରେ ଜୀବ ହତ୍ୟା କରନ୍ତି ସେମାନେ ହେଲେ ପାପ ଆତ୍ମା। ଯିଏ ଜୀବ ହତ୍ୟା କରୁଛି ସିଏ ସଂସାରରେ ହେଉଛି ପାପୀ। ଜୀବରେ ଯାର ଦୟା, ଯିଏ ପାପ କରୁଛି ସିଏ ହେଉଛନ୍ତି ପାପ ଆତ୍ମା। ଶୁଦ୍ଧ ଆତ୍ମା କେଉଁମାନେ? ଯେଉଁମାନେ ସାଧୁ ସଙ୍ଗ କଲେ, ଭକ୍ତମାନେ ସଂସାର ଭିତରେ ରହିକି ସମାଜର ଭଲ କର୍ମ କଲେ, ବାପା ମାଆଙ୍କର ସେବା କଲେ, ଭଲ ମଣିଷଟିଏ ହେଲେ, ପରିବାରକୁ ଉତ୍ତମ ରୂପେ ଗଢ଼ିଲେ, ସମାଜର ସେବା କଲେ, ସିଏ ହେଲେ ଶୁଦ୍ଧ ଆତ୍ମା।
ଶୁଦ୍ଧ ଆତ୍ମା।
ପୁଣ୍ୟ ଆତ୍ମା କେଉଁମାନେ? ଯେଉଁମାନେ ଧର୍ମକୁ ପ୍ରଚାର କଲେ, ତାଙ୍କ ପାଖରେ ଅନେକ ପୁଣ୍ୟ ଅଛି। ତେଣୁ ସେ ପୁଣ୍ୟକୁ ବଣ୍ଟନ କରିବେ କେଉଁମାନେ ନା ଦିବ୍ୟାତ୍ମା ମାନେ। ଦିବ୍ୟାତ୍ମା କେଉଁମାନେ? ପଞ୍ଚ ମହାପୁରୁଷ ଥିଲେ ଦିବ୍ୟାତ୍ମା। ଯେଉଁମାନେ ଧର୍ମ ପ୍ରଚାରକ ସେମାନେ ହେଲେ ଦିବ୍ୟାତ୍ମା। ତେଣୁ ଦିବ୍ୟାତ୍ମା ହେଉଛନ୍ତି ଗୁରୁ। ଏଇ ଦିବ୍ୟାତ୍ମା କେଉଁ ପାଖରେ ପହଞ୍ଚିବେ ନା ପରମାତ୍ମା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ। ତେଣୁ ଦିବ୍ୟାତ୍ମା ସାନ୍ନିଧ୍ୟ ଲାଭ କଲେ ତମେ ଯାଇ ପରମାତ୍ମା ପାଖରେ ପହଞ୍ଚିବ। ତେଣୁ ଏ ଚାରିଟା ମାର୍ଗର କଥା, ଧର୍ମର କଥା, ଅର୍ଥର କଥା, କାମର କଥା, ମୋକ୍ଷର କଥା କେବଳ ବିଶ୍ୱ ସନାତନ ଧର୍ମ, ବିଶ୍ୱର ମଠର ମାଲିକ ଯିଏ ଜଗନ୍ନାଥ ମହାପ୍ରଭୁ, ତାଙ୍କରି ପାଖରେ ହିଁ ଅଛି। ବିଶ୍ୱରେ କାହା ପାଖରେ ଏ କଥା ନାହିଁ। ଚତୁର୍ବର୍ଗ ପୁରୁଷାର୍ଥ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛି। ତେଣୁ କପିଳ ସଂହିତା ପ୍ରମାଣ କଲେ, ଧର୍ମ କର୍ମ ଚ ମେ ଦିବ୍ୟ ପୁରୁଷାର୍ଥ ମମ ଜୀବୌ ଶାଶ୍ୱତ ନୀଳଗିରିସ୍ୟ ମହାତ୍ମନା ସମାଭୂତୌ କଳ୍ପବଟ ମହାତ୍ମନଂ ନୀଳାଦ୍ରି ରାଜସୂତକଂ ନମମହ୍ୟଂ ନମମହ୍ୟଂ ସଂସାର ନରକାଙ୍ଗତି। କପିଳ ମୁନି, ଯାହା ନାଁରେ ଗୋଟେ ସ୍ୱତନ୍ତ୍ର କପିଳ ସାଗର ମେଳା ହେଇଛି। ଆପଣ ଦେଖିବେ କଲିକତାରେ ଗୋଟେ କାକଦ୍ୱୀପ ଜାଗା ଅଛି, ସେଠି ଗଙ୍ଗା ସାଗର ମେଳା ହୁଏ। ଯେଉଁ କପିଳ ମୁନି କପିଳ ସଂହିତାରେ ସେ ଜଗନ୍ନାଥ ମହାପ୍ରଭୁଙ୍କର କୀର୍ତ୍ତନ କରିଛନ୍ତି। ତେଣୁ ସେ କହିଛନ୍ତି କଳିଯୁଗରେ। ଆଜି ଦେଖନ୍ତୁ, ଅଚ୍ୟୁତଙ୍କ ଗ୍ରନ୍ଥକୁ 11ଟା ଦେଶ ରିସର୍ଚ୍ଚ କଲେ, ରୁଷିଆ ରିସର୍ଚ୍ଚ କଲେ।
ବାବା, ସେଇ 11 ପାଖରେ ଆଉ ଗୋଟେ ଏକ ଲାଗିଯିବ, 111 ଦେଶ ରିସର୍ଚ୍ଚ କରିବେ।
101 ଦେଶ ରିସର୍ଚ୍ଚ ସମୟ ଆସୁଛି, କରାଯିବ। କାହିଁକିନା ମହାପୁରୁଷ କହିଛନ୍ତି, ଆମ୍ଭ ଗ୍ରନ୍ଥ ମାନ ବାବୁ ପ୍ରକାଶ ପାଇବ, ଦେଶ ବିଦେଶରେ ଗ୍ରନ୍ଥ ଚହଳ ପଡ଼ିବ, ଆସିବେ ଭକତ ମାନେ ତୋ ସମାନ ହୋଇ, ଜଗତ କାଳିଆ ଦିଅଁ ରହିଛି ନାଇଁ। ଆପଣ ଦେଖିବେ ଏଇ ପଞ୍ଚସଖା ଗ୍ରନ୍ଥକୁ ଆଜି 111ଟା ଦେଶ ଆଜି ରିସର୍ଚ୍ଚ କରୁଛି। ଆଜି କ'ଣ ଅଛି, ଅଚ୍ୟୁତ କ'ଣ ଲେଖିଛନ୍ତି, ଅନନ୍ତ କ'ଣ ଲେଖିଛନ୍ତି, ଯଶୋବନ୍ତ କ'ଣ ଲେଖିଛନ୍ତି, ବଳରାମ କ'ଣ ଲେଖିଛନ୍ତି, ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି, ଏଇ ପଞ୍ଚସଖା ଗ୍ରନ୍ଥକୁ ସବୁ ରିସର୍ଚ୍ଚ କଲେଣି। କାରଣ ଆମରି ପୋଥିକି ଗ୍ରନ୍ଥ ଠାବେ ଠାବେ ବିଦେଶରେ ପରିଣତ ହେବ। ସେତେବେଳେ ଥିଲା ଆମ୍ଭେ ପଞ୍ଚସଖା ଜନ୍ମ ହେଲୁ, ଉତ୍କଳ ମଣ୍ଡଳ ନାମ କହିଲୁ। ଇଏ ପଞ୍ଚସଖା ଓଡ଼ିଶା ମହନ୍ତ ହେଇକି ଆଉ ଆଜି ନାହାନ୍ତି।
ସେ ବର୍ତ୍ତମାନ ବିଶ୍ୱର ମହନ୍ତ।
ସିଏ ବର୍ତ୍ତମାନ ବିଶ୍ୱରେ ମାନ୍ୟତା ପାଇଲେଣି, ବିଶ୍ୱରେ ଜଗନ୍ନାଥଙ୍କୁ ଖୋଜିଲେଣି, ଯେ ପଞ୍ଚସଖାଙ୍କୁ ଖୋଜିଲେଣି, ପଞ୍ଚସଖା ଗ୍ରନ୍ଥଙ୍କୁ ଖୋଜିଲେଣି। ସେ 500 1510 ସମୟରେ ସେ ଲେଖିଥିଲେ, ଆମ୍ଭେ ପଞ୍ଚସଖା ଜନ୍ମ ହେଲୁ, ଉତ୍କଳରେ ଆମ୍ଭେ କ'ଣ ହେଲୁ ନା ମହନ୍ତ ହେଇକି ବୋଲେଇଲୁ। ବର୍ତ୍ତମାନ ଆଉ ଉତ୍କଳରେ ମହନ୍ତ ହେଇକି ସେ ନାହାନ୍ତି, ବିଶ୍ୱରେ ମହନ୍ତ ହେଲେଣି। ବୋଲାନ କବାର।
ହରି ବୋଲ। କିନ୍ତୁ ବାବା, ସେଇ ଦିଗରେ ହିଁ ତ ଆମେ କାମ କରୁଛୁ, ଯାହାକି ଯେଉଁ ପଞ୍ଚସଖାଙ୍କର ମହତ୍ ବାଣୀ ଦିନେ ଗ୍ରନ୍ଥ ଭିତରେ ଲୁଚିକି ରହିଥିଲା, ଗୁମ୍ଫା ଭିତରେ ଥିଲା ମାଳିକାବନ୍ତ ପୀଠ, ସେ ମାଳିକାବନ୍ତ ପୀଠ, ସେ ଗ୍ରନ୍ଥର ମହତ୍ ବାଣୀ ଆଜି ସମଗ୍ର ଦେଶରେ ପହଞ୍ଚିଛି, ଆଉ ଡେରି ଅଛି ସମଗ୍ର ବିଶ୍ୱରେ ପହଞ୍ଚିବ। ତେବେ ଖାଲି ଗୋଟିଏ କଥା, ଆମର ଯେଉଁ ପ୍ରସଙ୍ଗ ଥିଲା ଯେ କି ବର୍ତ୍ତମାନ ଯେଉଁ ବାରମ୍ବାର ଦେଖାଯାଉଛି ବିନ୍ଦୁ ପରେ ବିନ୍ଦୁ, ତାର ପୁଣି ରହସ୍ୟଟା କ'ଣ?
ତେଣୁ ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, କଳକି ଉଦୟ ହୋଇବ ତେବେ। ଇଏ ଇନ୍ଦୁ ପରେ ବିନ୍ଦୁ ଏବେ ଦେଖାଗଲା, କିନ୍ତୁ ଏଇଟା ପ୍ରଥମ ଦେଖାଇଥିଲା 1982 ମସିହାରେ। ମୋତେ ଜଣେ କହିଥିଲେ, ଆପଣ କ'ଣ କହିଲେ ଇନ୍ଦୁ ପରେ ବିନ୍ଦୁ, ପୁଣି ବିନ୍ଦୁ ପରେ ଇନ୍ଦୁ? ମୁଁ କହିଲି ଆପଣ ଶାସ୍ତ୍ର ପଢ଼ିନାହାନ୍ତି, ଇନ୍ଦୁ ପରେ ବିନ୍ଦୁ ଲେଖା ହେଇଛି ଆଉ ବିନ୍ଦୁ ପରେ ମଧ୍ୟ ଇନ୍ଦୁ ଲେଖା ହେଇଛି।
ବିନ୍ଦୁ ପରେ ବିନ୍ଦୁ ପରେ
ଆପଣଙ୍କ ସେ ଗହୀରରେ ଚାଷ ନାହିଁ, ଆପଣ କେଇଟା ଗ୍ରନ୍ଥ ପଢ଼ିଛନ୍ତି? ଯେଉଁ ବ୍ୟକ୍ତି କହିଲେ ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ କହିଲି ଆପଣଙ୍କୁ ଗ୍ରନ୍ଥ ନମ୍ବର, ପେଜ୍ ନମ୍ବର କହିବି। ମହାପୁରୁଷ ଇନ୍ଦୁ ପରେ ବିନ୍ଦୁ ଲେଖିଛନ୍ତି, ପୁଣି ବିନ୍ଦୁ ପରେ ମଧ୍ୟ ଇନ୍ଦୁ ଲେଖିଛନ୍ତି।
ଲେଖିଛନ୍ତି,
ଆଉ ଆଜି ମଧ୍ୟ ମୁଁ କହୁଛି, କେହି ଆପଣ ଜାଣିନାହାନ୍ତି, ଆଜି ମଧ୍ୟ ଆପଣ ଟିପିକି ରଖନ୍ତୁ। ପୁଣି ମହାପୁରୁଷ କହିଛନ୍ତି, ନୀଳ ଚକ୍ର ଧ୍ୱଜା ମଣ୍ଡଳ ସ୍ୱରୂପ ଶ୍ରବଣ ହୋଇବ ଘାତ, ବାନା ନେତ ପୁଣି ଖସି ପଳାଇବ, ଶ୍ଵେତାଙ୍ଗ ହୋଇବ ମୁକ୍ତ। ଏଇ ଯେଉଁ ନୀଳଚକ୍ର ବାନା ଅଛି, ଏ ନୀଳଚକ୍ର ବାନା ଉଡ଼ିକି ପଡ଼ିବ ପିପିଲି ଜାଗାରେ। ସମୟ ଆସୁଛି।
ଏଇଟା ପୁଣି କେବେ ହବ, କେତେ ନିକଟ?
କେବେ ଆଙ୍କ ଠାରୁ ଲେଖିଛନ୍ତି, ତଥାପି 2030 ଭିତରେ କାର୍ଯ୍ୟକ୍ରମ ହେବ।
30 ଭିତରେ ସବୁ ହେଇଯିବ।
ହଁ, ସେ ତା ଭିତରେ ହବନି ନା।
ମୀନ ଶନି ଯୋଉ ଖେଳଟା ହବ ତାର ଭିତରେ ହବ କି? ତା ଭିତରେ ହବନି?
ତେଣୁ ଇଏ ସମୟ ଆସିଛି, ନୀଳଚକ୍ର ବାନା ପିପିଲିରେ ଗୋଟେ ଥର ଚାରି ଚାରି ଥର ପଡ଼ିଛି, ଚାରି ଚାରି ଥର ପଡ଼ିଛି, ସେତେବେଳେ ଅନନ୍ତ ଯୁଗ ଆସିନି। ଏଇ ତ ହେଉଛି ରହସ୍ୟ।
ଆଚ୍ଛା,
ନୀଳଚକ୍ରରେ ପଡ଼ିବ, କ'ଣ ହବ ନା ଧ୍ୱଜା ଚୋରି କରି ଶ୍ଵେତାଙ୍ଗ ପୁରୁଷ ପିଟା ପିଟି ଯେ ହୋଇବେ, ଅନଙ୍ଗ କୁଦରେ ମଣି ଘନ ଠାରେ ନିତ୍ୟ ଲୀଳା ଆରମ୍ଭିବେ। ଗୋଟିଏ ଗାଁ ଅଛି, ତା ନାଁ ହେଉଛି ଆମର ରୂପ ଭକ୍ତ ଅଛି। ସତ୍ୟ ବାବା, ମନେ ରଖିଥାଅ, ଯେତେବେଳେ ବଡ଼ ପଣ୍ଡା ବଡ଼ ଦେଉଳରେ ଆସି ପହଞ୍ଚିବ, ଶ୍ଵେତାଙ୍ଗ ପୁରୁଷ ଆସିକି ସେ ଯେଉଁ ଆମର ଚୋରି କରିବେ, କ'ଣ କରିବେ ନା କଳ୍ପବଟ ପାଖରୁ ସେ ଡାଳ ସବୁ ଛେଦନ କରି ଚୋରି କରିବେ। ଡାଳ କଟା ହେଲେ ଫରେନର ପଶିକିରି ଡାଳଟାକୁ ସବୁ କାଟିବେ, ବାଡ଼ିଆ ପିଟି ପିଟା ପିଟି ହେବ। ମହାପୁରୁଷ ଲେଖୁଛନ୍ତି, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସାକ୍ଷୀ ରହିଥିବ ପୁଣି ବଡ଼ ଦାଣ୍ଡର ନିକଟେ, ହଂସୁଆ କାଦୁଆ ନିକଟରେ ପୁଣି ଗୋଳ ଯେ ହୋଇବ ନିତ୍ୟେ। ଏ ସମୟ ଆସୁଛି, କୋଉ ସମୟ ନା ଘୋର ମର ଯହିଁ ହେବ, ସେବେଳେ ଦାରୁ ଯେ ଲୁଚିବ, ଆପଣା କର୍ମ ଯେ ହୋଇଣ, ନୀତିକା ତୀରେ ହେବ ବଣ, ବନ୍ୟ ଫଳ ଯେ ଭଖୁଥିବେ, ଲଙ୍ଗୁଳି ବାବାଜୀ ଆସିବେ, 16 ମଠର କଥା ଯହିଁ ଶୁଣାଉ ଧବ ମନ ଦେଇ। ଗୋଟିଏ ଅଛି ମନ୍ମଥ ଚନ୍ଦ୍ରିକା, ଗୋଟିଏ ଅଛି ଭକ୍ତି ଚନ୍ଦ୍ରିକା, ଗୋଟିଏ ଅଛି କାଳ ଚନ୍ଦ୍ରିକା, ଗୋଟିଏ ଅଛି ବ୍ରହ୍ମଚନ୍ଦ୍ରିକା, ଆଉ ଗୋଟିଏ ଅଛି ଉଦ୍ଧବ ଚନ୍ଦ୍ରିକା। ଉଦ୍ଧବ ଚନ୍ଦ୍ରିକାରେ 453ଟା ଛାନ୍ଦ ଅଛି ମହାପୁରୁଷ ଯଶୋବନ୍ତଙ୍କର। 453 ଛାନ୍ଦରେ କଳିଯୁଗରେ କ'ଣ କ'ଣ ବିଲକ୍ଷଣ ହେବ ମହାପୁରୁଷ ଆଗକୁ କହିଛନ୍ତି।
ସେ ଗ୍ରନ୍ଥ ଅଛି ଆପଣଙ୍କ ପାଖରେ?
ମୋ ପାଖରେ ଅଛି।
କୋଉଠି ପାଇଲେ ଆପଣ?
ମୁଁ ତ କହିଦିଏ କୋଉଠି ପାଇଲି, ସେଇଟା ଦର୍ପଣୀ ଗଡ଼ରୁ ପାଇଥିଲି।
ଦର୍ପଣୀ ଗଡ଼, ହୁଁ ହୁଁ ବଡ଼ଚଣା ପାଖରେ।
ଦର୍ପଣୀ ଗଡ଼ ଗୋଟେ ଅଛି ଆମ ବଡ଼ଚଣା ପାଖରେ।
ହଁ,
ସେଇଟା ମୋତେ ପ୍ରାପ୍ତ ହେଇଥିଲା 1998 ମସିହା ଅକ୍ଷୟ ତୃତୀୟା ଦିନ ପ୍ରାପ୍ତ ହେଇନଥିଲା।
ଆଚ୍ଛା, ଅକ୍ଷୟ
ମୁଁ ଜାଣିଥିଲି ଗୁମ୍ଫା ଭିତରେ ଥିଲା, ଗଲା ଥୁଆ ହେଇଛି ସେଠି ପୋଥିଟା।
ଆପଣ କେମିତି ଜାଣିଲେ ଗୁମ୍ଫା ଭିତରେ ଥିଲା ବୋଲି? ସେ ଆଡ୍ରେସ୍ କେମିତି ପାଇଲେ?
ନାଇଁ, ଆଡ୍ରେସ୍ ନୁହଁ, ମୋତେ ଗୋଟେ ନିର୍ଦ୍ଦେଶ ହେଲା। ମୁଁ ଗୋଟେ ଯାଇଥିଲି କାଶୀ ବିଶ୍ୱନାଥ, ଜାଣିଥିଲେ ଆମର ସିଆଡ଼ି ତ ମାରିଲେ ଗୋଟାଏ କଥା ହବ।
ହୁଁ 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 ହୁଁ
7ଟା ପୁରୀ ଆମର ଅଛି
ହୁଁ କାଶୀ ବିଶ୍ୱନାଥ ବୋଲେ ତ ଆପଣଙ୍କର ୟୁପି, ଉତ୍ତରପ୍ରଦେଶ ଯାଇଥିଲେ?
ଏଇ ଉତ୍ତରପ୍ରଦେଶ।
ଆଚ୍ଛା।
1997ରେ ଯେତେବେଳେ ଆମେ କାଶୀ ବିଶ୍ୱନାଥ ଯାଇଥିଲୁ, ମୋ ସାଙ୍ଗେ ଜଣେ ବାବା ଯାଇଥିଲେ, ପ୍ରେମାନନ୍ଦ ଗିରି ମହାରାଜ, ସେ ୟୁପିର ଆଜ୍ଞା।
ହୁଁ ହୁଁ ଆଚ୍ଛା, ଟିକେ ସର୍ଟରେ ରଖିବା ବାବା। ହୁଁ
ସେ ଯାଇଥିଲେ କାଶୀ ବିଶ୍ୱନାଥ ପାଖରେ ଗଙ୍ଗା ନଦୀ କୂଳରେ ଗୋଟେ ତର୍ପଣ ଆମେ କରୁଥିଲୁ, ମାନେ ପଞ୍ଚାଙ୍ଗ ତର୍ପଣ ତାର ଅଛି, ପୋଥିରେ ଅଛି।
ହୁଁ ହୁଁ
ସେଇଟା ହେଉଛି ଶିଶୁଆନନ୍ଦଙ୍କର ପୋଥି ସିଦ୍ଧାନ୍ତ ଦର୍ପଣ।
ହୁଁ
ଆମର ତର୍ପଣ ପୋଥିଟା କେମିତି ତର୍ପଣ କରିବ, ଗଙ୍ଗାରେ କେମିତି ପରିକ୍ରମା କରିବ, ସେଇଟା କଲା ପରେ 21 ଦିନ ଭିତରେ ଗୋଟେ ମନ୍ତ୍ର ଜପ କରିବ।
ହୁଁ
ଆମେ ଗୋଟିଏ ଜଣଙ୍କ ବାବାଙ୍କ ଘରେ ରହିଥିଲୁ ମଣିକର୍ଣ୍ଣ 80 ଘାଟ ପାଖରେ। ସିଏ କହିଲେ ଆପଣ ବର୍ଷେ ବର୍ଷ ରହିପାରିବେ କିଛି ନାହିଁ। ମୁଁ ବର୍ଷେ ନାହିଁ, ଆମେ 21 ଦିନ ରହିବୁ।
ହୁଁ
21 ଦିନ ଭିତରେ ଦିନକୁ 5000 ମନ୍ତ୍ର ଜପ ହେବ, 20 ଦିନରେ ଲକ୍ଷ ମନ୍ତ୍ର ଜପ ହେବ, ଆଉ ଏକ୍ସଟ୍ରା ରହିଲା 5000 ମନ୍ତ୍ର, ସେଇଟା କାଳ ଭୈରବୀ ପାଖରେ ହେବ।
ହୁଁ
ତା ଦେହରେ ମନ୍ତ୍ର ଲେଖା ଅଛି କ'ଣ କ'ଣ ଜପ ହେବ, ସେ ପୋଥିରେ ଲେଖା ଅଛି।
ହୁଁ
ଯେ କାଳ ଭୈରବ ପାଖରେ ଆମେ ସେ ମନ୍ତ୍ରଟା ଚାଣ୍ଟିଂ କଲୁ, ଭୈରବୀ ଋଷିଙ୍କ ପାଖରୁ ଆପଣ ସେଠି ଦେଖିବେ ଦୀପ ଲଗେଇଛୁ, ହଠାତ୍ ଦୀପଟା ଗୋଟେ ନୀଳବର୍ଣ୍ଣ ହେଇଗଲା। 21 ଦିନ ପରେ ମୋତେ କହିଲେ ତୁମେ ଯିବ, ତମ ଓଡ଼ିଶାରେ ହିଁ ସେ ପୋଥି ଅଛି, ଆପଣ ଯିବେ ସେଇ ଦର୍ପଣଗଡ଼ ଗୋଟେ କ୍ଷେତ୍ର ଅଛି, ସେ ଜାଗାରେ ପାହାଡ଼ ଅଛି, ସେ ପାହାଡ଼ ନିକଟରେ ଯାଇ ପହଞ୍ଚି ମା ତ କହିଲେ କାଳ ଭୈରବୀ ସ୍ୱପ୍ନ ଉପରେ ଲେଖି ହେଇଗଲା। ଆଉ ସେ ପୋଥିଟା ହେଉଛି ଭୁଜପତ୍ରରେ ଲେଖା ହେଇଛି, ତାଳପତ୍ର ନୁହଁ। ମୁଁ କେତେବେଳେ ଆପଣଙ୍କୁ ଦେଖେଇଦେବି।
ଭୁଜପତ୍ର ଲେଖା ହେଇଛି।
ସେ ସମ୍ପୂର୍ଣ୍ଣ ସେଇଟା ପୋଥିଟା ହେଉଛି ଭୁଜପତ୍ରରେ ଲେଖା। ଯୁଗର କର୍ମ ଅନୁସାରେ କେଉଁ ମନ୍ତ୍ର କାହାକୁ ଦିଆଯିବ, କେଉଁ ସମୟରେ କ'ଣ ହେବ, ଡିଟେଲ୍ସ ତା ଦେହରେ ମହାପୁରୁଷ ଲେଖିଛନ୍ତି। ଆଉ ସେ ପୋଥି ମା ଯୋଗମାୟା, ଆମର ତ ମା ହେଲେ ମୁଖ୍ୟ ନା, ମାଆକୁ ନ ଧରିଲେ କିଛି ଆସିପାରିବ ସଂସାରରେ? ତେଣୁ କାଳ ଭୈରବୀଙ୍କ ନିର୍ଦ୍ଦେଶ ଅନୁସାରେ କାଶୀ ବିଶ୍ୱନାଥ ଯେଉଁ କାଳ ଭୈରବୀ ଅଛନ୍ତି, ସେ କାଳ ଭୈରବୀଙ୍କ ନିର୍ଦ୍ଦେଶରେ ଆସିକି ସେ ପୋଥିକି ଆମକୁ ପ୍ରାପ୍ତ ହୋଇଥିଲା। ଆଉ ସେ ପୋଥି ସମ୍ପୂର୍ଣ୍ଣ ଭୁଜପତ୍ରରେ ଲେଖା ଅଛି।
ଆଜି ମଧ୍ୟ ଏଇ ଯୋଗମାୟା ପୀଠରେ ଆପଣ ଏଇଟା ଖୁଲାସା କଲେ, ଖୁବ ସୁନ୍ଦର, ବହୁତ ବଢ଼ିଆ।
ଆଜ୍ଞା ଆଜ୍ଞା
ତେବେ ବାବା, ଭିଡ଼ିଓ ହେଲାଣି ଲମ୍ବା, ଏଠି ଗୋଟେ ଷ୍ଟପ୍ କରିବା। ଆପଣ ତ ମାନେ ଅନଷ୍ଟପେବଲ୍ କହିଲେ ତ ବର୍ତ୍ତମାନ କ୍ୟାମେରାର ବୋଧେ ବ୍ୟାଟେରୀ ସରିଯିବ, ନାଇଁ କି?
ଆଜ୍ଞା।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ ସୁନ୍ଦର ବାର୍ତ୍ତା ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣମାନେ ଦୀର୍ଘ ସମୟ ଧରି ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରସାରକ ଶବରୀପ୍ରିୟ କାହ୍ନୁ ବାବାଙ୍କୁ। ବାବା ତାଙ୍କର ଏକ୍ସପିରିଏନ୍ସ ମଧ୍ୟ କହିଲେ କେମିତି ସେ ଭୁଜପତ୍ର ପୋଥି ପାଇଥିଲେ। ଖାଲି ସେତିକି ନୁହେଁ, ବାବା ମଧ୍ୟ କହିଲେ ସନାତନ ଧର୍ମ ଆଗକୁ 11ଟି ଦେଶ ନୁହଁ, 111ଟି ଦେଶରେ ଧ୍ୱଜା ଉଡ଼ାଇବ। ସମୟ ନିକଟ, ଦେଖାଯାଉ, ସମୟ ସାକ୍ଷୀ ଅଛି କେବେ ଏସବୁ ଘଟଣା ଘଟୁଛି, ଆଉ ମାଳିକାର କମା ଫୁଲ ଷ୍ଟପ୍ ସହିତ ମହତ୍ବାଣୀ, ମହାପୁରୁଷଙ୍କର ମହତ୍ବାଣୀ କେମିତି ସତ୍ୟରେ ରୂପାନ୍ତରିତ ହେଉଛି। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।